ମିଷ୍ଟର ଓଡ଼ିଶାରେ ଅନୁଗୁଳ ଜିଲ୍ଲାକୁ ବଡ଼ ସଫଳତା, ଗୋଲ୍ଡ ମେଡାଲ ହାସଲ କରିଛନ୍ତି ଦୀପକ। ଅନୁଗୁଳ ଜିଲ୍ଲାର ମହାବୀର ଜିମ୍ର ମାଲିକ ଏବଂ ଟ୍ରେନର ଦୀପକ କୁମାର ସାହୁ। ଗଞ୍ଜାମଠାରେ ଅନୁଷ୍ଠିତ ହୋଇଥିଲା ମିଷ୍ଟର ଓଡ଼ିଶା ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ ଦୀପକ 90 ଓଜନ ବିଭାଗରେ ଖେଳି ଗୋଲ୍ଡ ମେଡାଲ ହାସଲ କରିଛନ୍ତି, ଯାହା ପାଇଁ ଅନୁଗୁଳ ଜିଲ୍ଲା ଆଜି ଗର୍ବ କରିଛି। ଦୀପକଙ୍କୁ ମହାବୀର ଜିମ୍ର ସଦସ୍ୟମାନେ ଆଜି ଶୁଭେଚ୍ଛା ଜଣାଇବା ସହ ସମ୍ବୋଧନ କରିଛନ୍ତି। କେବଳ ସେତିକି ନୁହେଁ, ଦୀପକ ମିଷ୍ଟର ଇଣ୍ଡିଆ ସମ୍ବଲପୁର କ୍ଲାସିକ୍, ବ୍ରହ୍ମପୁରରେ ହୋଇଥିବା WFF ଏବଂ IBBFFରେ ମଧ୍ୟ ଅନୁଗୁଳ ଜିଲ୍ଲା ପାଇଁ ଗର୍ବ ଆଣିଛନ୍ତି। ସେହିପରି ଦୀପକଙ୍କର ଜଣେ ଷ୍ଟୁଡେଣ୍ଟ ମୁନା ବିଶ୍ୱାଳ ମଧ୍ୟ ମିଷ୍ଟର ଓଡ଼ିଶାର 70 ଓଜନ ବିଭାଗରେ ଭାଗ ନେଇ ସଫଳ ଅର୍ଜନ କରିଛନ୍ତି। ଆଗକୁ ଆସୁଥିବା ଅନୁଗୁଳ କ୍ଲାସିକ୍ରେ ମହାବୀର ଜିମ୍ର ସଦସ୍ୟମାନେ ଭାଗ ନେବେ। ସେଥିପାଇଁ ଦୀପକ ତାଙ୍କ ଷ୍ଟୁଡେଣ୍ଟମାନଙ୍କ ଟ୍ରେନିଂରେ ବ୍ୟସ୍ତ ରହୁଛନ୍ତି। ଦୀପକଙ୍କୁ ଜିଲ୍ଲା ପ୍ରଶାସନ ଏବଂ ସରକାର ପକ୍ଷରୁ ସହଯୋଗ ମିଳିଲେ ସେ ଆଗକୁ ଖେଳିପାରିବେ ବୋଲି ମତ ପ୍ରକାଶ କରିଛନ୍ତି। ଅନୁଗୁଳରୁ ଶଶାଙ୍କ ସାହୁଙ୍କ ରିପୋର୍ଟ, ଶକ୍ତି।
ମୋ ନାଁ ମୁନା ବିଶ୍ୱାଳ, ଘର ହେଉଛି ରାଣୀଗୋଡ଼ା, ଅନୁଗୁଳ।
ଆପଣ କେତେ ବର୍ଷ ହେଲାଣି ଏ ଲାଇନ୍କୁ ଆସିଲେଣି ଆଉ କେଉଁ କେଉଁ ଜାଗାରେ?
ମୁଁ 5 ବର୍ଷ ହେଲାଣି ଏ ଲାଇନ୍ରେ ପଶିଲିଣି, କିନ୍ତୁ ଲକଡାଉନ୍ ଯୋଗୁଁ 2 ବର୍ଷ ହେଲାଣି ଖେଳିପାରିନି। ଏଇ ବର୍ଷ 2022ରେ ମିଷ୍ଟର ଇଣ୍ଡିଆ ଗୋଟେ ଖେଳିବା ପାଇଁ ଯାଇଥିଲି ପୁରୀରେ, ସେଇଥିରେ 7 ପୋଜିସନ୍ ହେଇଥିଲା। ତାପରେ ନେକ୍ସଟ ହେଇଥିଲା ଗଞ୍ଜାମରେ, ଗଞ୍ଜାମରେ ହେଇଥିଲା 5 ପୋଜିସନ୍। ଆଉ
ଆଉ କ'ଣ ପ୍ଲାନିଂ ଅଛି?
ଆଗକୁ ଅଛି ଅନୁଗୁଳରେ ଆମର ହେବ କ୍ଲାସିକ୍, ସେଇଟାରେ ବି ଅଛି ପ୍ଲାନିଂ। ଆଉ ଆମର ଦୀପୁ ସାର୍ ବି ବହୁତ ସପୋର୍ଟ କରୁଛନ୍ତି।
ପୁରୀରେ ଖେଳିଲେ, ଗଞ୍ଜାମରେ ଖେଳିଲେ, ଏହାର ଶ୍ରେୟଟା ଆପଣ କାହାକୁ ଦେବେ?
ମୁଁ ଦୀପୁ ସାର୍ଙ୍କୁ ଦେବି।
କେତେ ଆପଣଙ୍କୁ ସପୋର୍ଟ କରିଛନ୍ତି?
ବହୁତ ସପୋର୍ଟ କରିଛନ୍ତି।
ପରିଚୟଟା?
ମୋ ନାଁ ଦୀପକ କୁମାର ସାହୁ। ମୁଁ ମୋ ଘର ମଝିକା, ଆଉ ଏଠି ମହାବୀର ଜିମ୍ର ଓନର୍ ୱିଥ୍ ଟ୍ରେନର୍। ତା ସହିତ ମୁଁ ବଡ଼ି ବିଲ୍ଡିଂ ବି କରୁଛି।
ଆପଣ କେତେ ବର୍ଷ ହେଲାଣି ଏଇ ଲାଇନ୍ରେ?
ବଡ଼ି ବିଲ୍ଡିଂ ମୋର 10 ବର୍ଷ ହେଇଗଲାଣି, କିନ୍ତୁ 2017ରୁ ମୁଁ କନଫିଡେନ୍ସଲି ମାନେ କଣ୍ଟିନ୍ୟୁ ଗେମ୍ ଖେଳି ଆସୁଛି ଷ୍ଟେଟ୍ ଲେବୁଲ୍।
ଆପଣ ତ ଗେମ୍ ଖେଳି ଆସିଲେଣି 2010ରୁ, କେତେ ସଫଳ ହେଇଛନ୍ତି ଆଉ କେଉଁ କେଉଁ କାଟାଗୋରୀରେ ଆପଣ?
2017ରେ ମୁଁ ବଡ଼ି ବିଲ୍ଡିଂ ଷ୍ଟାର୍ଟ କରିଥିଲି। ମିଷ୍ଟର ଓଡ଼ିଶାରେ ମୁଁ ସେକେଣ୍ଡ ପ୍ରାଇଜ୍ ନେଇଥିଲି। ଆଉ 2019ରେ ବି ମିଷ୍ଟର ଓଡ଼ିଶା ପାଇଁ ଖେଳିଥିଲି ଷ୍ଟେଟ୍ ଲେବୁଲରେ, ସେଠାରେ ବି ସେକେଣ୍ଡ ପ୍ରାଇଜ୍। କିନ୍ତୁ 2020-21ରେ ଆମର କୋଭିଡ଼ ପାଇଁ ଗେମ୍ ପାଇଁ ପାର୍ଟିସିପେଟ୍ କରିପାରିନଥିଲି। ତ ଏଇଥର 2022 ଏଣ୍ଡିଂରେ ମୁଁ ଦୁଇଟା ଟ୍ରଫି ୱିନ୍ କରିଥିଲି, ଯେଉଁଟାକି ସେଇଟା ନ୍ୟାସନାଲ୍ ଚାମ୍ପିୟନ୍ ଥିଲା ମିଷ୍ଟର ଇଣ୍ଡିଆ। ମିଷ୍ଟର ଇଣ୍ଡିଆନରେ ମୁଁ ଫୋର୍ଥ ପ୍ଲେସ୍ ହେଇଥିଲି 90 କାଟାଗୋରୀ ଇଏରେ। ଏବଂ ଏଇ ବର୍ଷ 2023ରେ ଆହୁରି ଦୁଇଟା ମୁଁ ନେଇଛି ମେଡ଼ାଲ, ମିଷ୍ଟର ଓଡ଼ିଶା ଷ୍ଟେଟ୍ ଲେବୁଲରେ ସେକେଣ୍ଡ ପ୍ରାଇଜ୍ ଏବଂ ଏଇ ଫେବୃଆରୀ 4-5ରେ ହେଇଥିଲା ଗଞ୍ଜାମରେ, ଯେଉଁଠିକି ଫାର୍ଷ୍ଟ ପ୍ରାଇଜ୍ ମୁଁ ଗୋଲ୍ଡ ମେଡ଼ାଲିଷ୍ଟ ନେଇଛି।
ଆଗକୁ ଆଉ କିଛି ପ୍ଲାନିଂ ଅଛି?
ପ୍ଲାନିଂ ତ ବହୁତ ଅଛି, କିନ୍ତୁ ପ୍ଲାନିଂରେ ଗୋଟେ ପ୍ରୋବ୍ଲେମ୍ ହେଉଛି, ସେଇଟା ହେଉଛି କ୍ୟାସ୍। ଖାସ କରି ଆମେ ଜାଣିଥିବେ ଯେ ବଡ଼ି ବିଲ୍ଡିଂ ଲାଇନ୍ ଗୋଟେ ଏକ୍ସପେନ୍ସିଭ୍ ଗେମ୍, ଯେଉଁଟାକି ଏକ୍ସପେନ୍ସିଭ୍ ଗେମ୍ ଯେ ମାନେ ପରିଶ୍ରମ ଆମ ବଡ଼ି ବିଲ୍ଡର ମାନଙ୍କ ପାଇଁ କୌଣସି ଇମ୍ପୋର୍ଟାନ୍ସ ରହେନି, କିନ୍ତୁ ମେନ୍ ତାଙ୍କର ଖୋରାକ, ଯେଉଁଟାକି ଖାଇବା, ପ୍ରୋଟିନ୍, ସପ୍ଲିମେଣ୍ଟ, ଏଗୁଡ଼ା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମ ପାଖରେ ସୁବିଧା ହେଇପାରୁନି। ତଥାପି ଯେତିକି ହେଉଛି ନିଜ ହାତରୁ ଆମେ କରିକି ଖାଉଛୁ, ଆଉ ପିଲାମାନେ ବି ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ତାଙ୍କ ପାଇଁ ଆମେ ତ ବଡ଼ି ବିଲ୍ଡିଂ ଚାଲିଛି ଆମର। ଆଗକୁ ବହୁତ ପ୍ଲାନିଂ ଅଛି ମିଷ୍ଟର ଇଣ୍ଡିଆ ପାଇଁ ଖେଳିବା ପାଇଁ, କିନ୍ତୁ ସେତିକି ଧୈର୍ଯ୍ୟ ହେଉନି। ଚେଷ୍ଟା କରୁଛି ଆଗକୁ ଖେଳିବା ପାଇଁ।
ମୋ ନାଁ ହେଉଛି ମୁନା ବିଶ୍ୱାଳ, ଘର ହେଉଛି ରାଣୀଗୋଡ଼ା, ଅନୁଗୁଳ।
ଆପଣ ଏଠି କ'ଣ କରୁଛନ୍ତି?
ମୁଁ ଏଠି ମୋର ଅଛି ଗ୍ରୋସରୀ ହୋଲସେଲିଂ।